ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଏକ ଖୁସି ଖବର, ସେମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବିଦ୍ୟାଧନ ସ୍କଲାରସିପ୍କୁ ନେଇ ଆସିଛି ଏକ ନୂଆ ସୂଚନା। ଦେଖନ୍ତୁ, ବିଦ୍ୟାଧନ ସ୍କଲାରସିପ୍ ବିଷୟରେ ଯଦି ଆପଣ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛାତ୍ରବୃତ୍ତି ପ୍ରୋଗ୍ରାମର ପୁରା ବିବରଣୀ ଏଠି ଆପଣଙ୍କୁ ଦିଆଯାଇଅଛି। ଏଠାରେ ଦେଖନ୍ତୁ, ଓଡ଼ିଶା +2 ପ୍ରୋଗ୍ରାମ ଫର୍ 2024, ଓଡ଼ିଶା +2 ପ୍ରୋଗ୍ରାମ ଫର୍ 2024 ଛାତ୍ରବୃତ୍ତିର ପରିମାଣ। ଛାତ୍ରବୃତ୍ତିର ପରିମାଣ କ'ଣ ରହିଛି? ଯେଉଁ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷା ଦେଇଛନ୍ତି ଏବଂ +2ରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନେ +2ର ପ୍ରଥମ ବର୍ଷରେ 10,000 ଟଙ୍କା ଏବଂ ଦ୍ୱିତୀୟ ବର୍ଷରେ 10,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପାଇବେ। ଏବଂ ଆଗକୁ ଯଦି ସେମାନେ ଭଲ ପାଠ ପଢ଼ି ଆଗକୁ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ସେମାନଙ୍କୁ 15,000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିପାରିବ। ତାପରେ ଦେଖନ୍ତୁ, କେଉଁମାନେ ଏଥିରେ ଆବେଦନ କରିପାରିବେ, କିଏ ଆବେଦନ କରିପାରିବେ ନା, apply online fee free of cost. କେଉଁ ତାର ୱେବସାଇଟ୍ଟି ରହିଛି ଆପଣଙ୍କର bidyadhan.org। ଏହି ୱେବସାଇଟ୍ରେ ଆପଣ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ତାହେଲେ କେଉଁମାନେ କରିପାରିବେ ନା, ଯେଉଁ ଛାତ୍ରଛାତ୍ରୀମାନଙ୍କର ପରିବାରର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ଅଟେ, ସେହି ପରିବାରର ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଚଳିତ ବର୍ଷ 2024ରେ ସେମାନଙ୍କର ଦଶମ ବା HSC ପରୀକ୍ଷା ସମାପ୍ତ କରିଛନ୍ତି ଏବଂ ସେମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେହି ଛାତ୍ରୀମାନେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ଏବଂ ସେମାନେ ମଧ୍ୟ ଚଳିତ ବର୍ଷ ଦଶମ ଶ୍ରେଣୀ ବା HSC ପରୀକ୍ଷାରେ 80 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ଆବଶ୍ୟକ। ଯଦି ସେମାନେ ଏହି ବର୍ଷ ଦଶମ ଶ୍ରେଣୀରେ 80 ଶତକଡ଼ାରୁ ଅଧିକ ନମ୍ବର ରଖିକି ପାସ୍ କରିଛନ୍ତି, ତାହେଲେ ସେମାନେ ଏହି ବିଦ୍ୟାଧନ ସ୍କଲାରସିପ୍ରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଭିନ୍ନକ୍ଷମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ 65 ଶତକଡ଼ାର ନମ୍ବର ରଖାଯାଇଅଛି। ଯେଉଁମାନେ ଭିନ୍ନକ୍ଷମ ଶ୍ରେଣୀର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ କ'ଣ, ସେମାନେ 65 ଶତକଡ଼ାରୁ ଯଦି ଅଧିକ ନମ୍ବର ରଖିକି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଚୟନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିବରଣୀ ଏଠି ଦିଆଯାଇଅଛି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ତାରିଖ କ'ଣ ରହିଛି ନା, ଗୁରୁତ୍ୱପୂର୍ଣ୍ଣ ତାରିଖରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତାରିଖ 15 ଜୁଲାଇ 2024 ରହିଛି ଆପଣଙ୍କର ଆବେଦନର ଶେଷ ତାରିଖ। ଆବେଦନର ଶେଷ ତାରିଖ 15 ଜୁଲାଇ 2024 ରହିଅଛି ଏବଂ 28 ଜୁଲାଇରୁ 29 ଅଗଷ୍ଟ ପର୍ଯ୍ୟନ୍ତ ପରୀକ୍ଷା ଏବଂ ସାକ୍ଷାତକାର ରହିବ। ତାହେଲେ 15 ଜୁଲାଇ ଏହାର ଆବେଦନର ଶେଷ ତାରିଖ ରହିଛି ଏବଂ ଆବେଦନ ଶେଷ ହୋଇସାରିବା ପରେ 28 ଜୁଲାଇରୁ 19 ଅଗଷ୍ଟ ପର୍ଯ୍ୟନ୍ତ ତା'ର ପରୀକ୍ଷା ଏବଂ ସାକ୍ଷାତକାର ରହିଅଛି। ତାପରେ ଦେଖନ୍ତୁ, ଏହି ସ୍କଲାରସିପ୍ ଆବେଦନ କରିବା ପାଇଁ କ'ଣ ରହିଛି ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ। ଆବଶ୍ୟକୀୟ ଡକୁମେଣ୍ଟରେ ରହିଛି ଆପଣଙ୍କର ପ୍ରଥମରେ 10th ବା HSC marksheet, ଆପଣଙ୍କର ଯେଉଁ 10th ଆଉ HSCର ମାର୍କସିଟ୍ ରହିଛି। ତାପରେ ଦ୍ୱିତୀୟରେ ଆପଣଙ୍କର ଫଟୋଗ୍ରାଫ ରହିଛି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହିଛି। ତୃତୀୟରେ ଆପଣଙ୍କର ଜଣେ ଦକ୍ଷ କର୍ତ୍ତୃପକ୍ଷଙ୍କ ଠାରୁ ସର୍ବନିମ୍ନ ଆୟ ପ୍ରମାଣପତ୍ର ବା ଆପଣଙ୍କର ଯେଉଁଟା ଇନକମ୍ ସାର୍ଟିଫିକେଟ୍ କୁହାଯାଉଛି, ସେଇ ଇନକମ୍ ସାର୍ଟିଫିକେଟ୍ ଏଠି ଆପଣଙ୍କର ଆବଶ୍ୟକ ରହୁଅଛି। ଏବଂ ଚତୁର୍ଥରେ ଡିସେବିଲିଟି ସାର୍ଟିଫିକେଟ୍, ଯେଉଁମାନେ ଅକ୍ଷମତା ବର୍ଗର ଅଟନ୍ତି ସେମାନଙ୍କ ପାଇଁ ଡିସେବିଲିଟି ସାର୍ଟିଫିକେଟ୍ର ଆବଶ୍ୟକତା ରହିଅଛି। ଏଠି ଆପଣଙ୍କର ସମ୍ପର୍କ ଠିକଣା ମଧ୍ୟ ରହିଅଛି। ଯେକୌଣସି ସ୍ପଟୀକରଣ ପାଇଁ ସୋମବାରରୁ ଶନିବାର ସକାଳ 9ଟାରୁ 6ଟା ପର୍ଯ୍ୟନ୍ତ କାର୍ଯ୍ୟ ଦିବସ ଗୁଡ଼ିକରେ ଆପଣଙ୍କର ଯଦି କୌଣସି ଯୋଗାଯୋଗ କରିବାର ଅଛି, ତାହେଲେ bidyadhan.odisha@sdfoundationindia.comରେ କିମ୍ବା SMS କରିପାରିବେ ଆପଣ 7978467808କୁ SMS କରିକି ଆପଣ ଯୋଗାଯୋଗ କରିପାରିବେ। ଏବଂ କିପରି ଆବେଦନ କରିବେ, ଆବେଦନ ପ୍ରକ୍ରିୟା କ'ଣ ରହିଛି ନା, ଆବେଦନ ପ୍ରକ୍ରିୟା ଆପଣଙ୍କର ସମ୍ପୂର୍ଣ୍ଣ ଅନଲାଇନ୍ ରହିଛି। ଅନଲାଇନ୍ ଆବେଦନ କରିବାକୁ ଆପଣଙ୍କର ଏକ ବ୍ୟକ୍ତିଗତ ଇମେଲ୍ ଆକାଉଣ୍ଟ ରହିଥିବା ଆବଶ୍ୟକ। ଆପଣଙ୍କର ଇମେଲ୍ରୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତାହେଲେ ଅନଲାଇନ୍ ଭାବରେ କେମିତି ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ବିବରଣୀ ଏଠି ରହିଅଛି। ଏ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣ ଏଇ PDFଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପଢ଼ି ନେବେ। ଏଇ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ଯଦି ଆପଣ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରି ମଧ୍ୟ ଏହି PDFଟିକୁ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲ୍ ମାଧ୍ୟମରେ ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଇନଫର୍ମେସନ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।